ଶିକ୍ଷୟିତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ଘର ମାଲିକଙ୍କ ଭୂମିକା। ଯେଉଁ ଘରେ ରହୁଥିଲେ ମୃତ ଶିକ୍ଷୟିତ୍ରୀ, ଯେଉଁ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କାରଣ ଗୋଟିଏ ପଟେ ଡାକ୍ତର କହିଛନ୍ତି, ସେ ଆସିବା ବେଳେ ତାଙ୍କ ନାକରୁ ରକ୍ତ ଆଉ ମୁହଁ ଓଠରେ ଧଳା ରଙ୍ଗର ସିଠାପଣ ଥିଲା। ଆଉ ଅନ୍ୟପଟେ ତାଙ୍କ ସହ କାମ କରୁଥିବା ସହକର୍ମୀ କହିଛନ୍ତି, ଗ୍ୟାସ୍ ହୋଇଥିଲା ଆଉ ଏହାପରେ ହାର୍ଟ ଆଟାକ୍ ହୋଇଥିବା ଆମେ ଅନୁମାନ କରୁଛୁ। କିନ୍ତୁ ଏଭଳି କ୍ଷେତ୍ରରେ ଏବେ ପରିବାର ଲୋକଙ୍କ ବୟାନ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କାରଣ ଗୋଟିଏ ପଟେ ପରିବାର ଲୋକେ କହୁଛନ୍ତି ଝିଅ କଲେଜ ପରିସରରେ ରହୁଥିଲା, ଆଉ ଅନ୍ୟପଟେ ସହକର୍ମୀ କହୁଛନ୍ତି ସେ ଏକ ଘର ଭଡ଼ା ନେଇ ରହୁଥିଲେ, ଘର ମାଲିକ ତାଙ୍କୁ ହସ୍ପିଟାଲ ନେଇ ଆସିଥିଲେ।
ଝିଅକୁ
ନା କୋଉଠି ଝିଅ ପଦାରେ ଭଡା ନଉଥିଲା ନା ଆପଣ ଯୋଉ ପ୍ରୟାସ କଲେଜ ଭିତରେ ଥିଲା?
ଏଇ କଲେଜ ଭିତରୁ ସେ ଦଉଥିଲେ, ତାଙ୍କର ଦଉଥିଲେ, ସେ ଘର ଭଡା ଦଉଥିଲେ ସେ।
କଲେଜ ଭିତରେ ରହୁଥିଲା?
ଭିତରେ ନୁହଁ, ସେ ବାହାରେ ଯେ ସେ ତାଙ୍କର ଦଉଥିଲେ। ସିଏ କଲେଜ ତରଫରୁ ଦଉଥିଲେ ଭଡା, ଖାଇବା ପିଇବା ତାଙ୍କର ବୁଝୁଥିଲେ ସବୁ।
କଣ ସନ୍ଦେହ କରୁଛନ୍ତି ଆପଣ, କେମିତି କଣ ହେଇଛି?
ମନରେ କଣ ସନ୍ଦେହ କିଛି ଆସୁଛି?
ନାଇଁ, କିଛି ଆମେ ସନ୍ଦେହ କରୁନୁ।
ଦେହ କିଛି ଅସୁସ୍ଥ ଥିଲେ କି, ସେ ବିଷୟରେ ଆପଣ
ସେଗୁଡାକ ସାର୍ ଆମେ କେମିତି କହିପାରିବୁ, ତାଙ୍କ ପର୍ସନାଲ ଜିନିଷ।
ଏ ଯେମିତି ଯୋଉ ପ୍ରୋବ୍ଲେମ ହେଲା, କୋଉ ସମୟରେ ହେଲା, କେତେବେଳେ ହେଲା?
ମୁଁ ତ ଏବେ ଜାଣିଲି, ମାନେ ସକାଳ 8ଟା 9ଟା ବେଳକୁ ଜାଣିଲି।
ପଢୁଥିଲା ସମୟରେ ହେଲା ନା କେମିତି?
କଲେଜ ଛୁଟି ଚାଲିଛି ସାର୍।
କଲେଜ ଛୁଟି ଅଛି।
ଆପଣ କଲେଜ କଣ?
Non teaching staff sir.
ସେ କଣ ମାନେ କୋଉ ମାନେ ଘର ଭିତରେ ଥିଲେ ନା କଣ କାମ କରୁଥିଲେ ନା ଏମିତି ସେମିତି କିଛି?
ମୁଁ ଜାଣିନି ସାର୍, ତାଙ୍କୁ ଓନର ନେଇକି ଆସିଛନ୍ତି, ମୁଁ କେମିତି ଜାଣିବି?
ଓନର କିଏ ଆଜ୍ଞା?
ତାଙ୍କ ସେ ଯୋଉଠି ସଞ୍ଚିଲାରେ ଭଡା ନେଇକି ରହୁଛନ୍ତି।
କଣ ତାଙ୍କ ନାଁ ଜାଣିଛନ୍ତି?
ନା।
ଓନର ନାଁ ଜାଣିନାହାନ୍ତି?
ଏକ ପ୍ରୟାସରେ ଘଟିନି କି?
ନା, ପ୍ରୟାସରେ କାହିଁ ହବ? ସେ ତାଙ୍କ ରୁମରେ ଛୁଟି ପରେ ଆସିଛନ୍ତି, ଆସିଲା ପରେ ଏଇଟା ହେଇଛି।
ଶୁଣିଲେ ତ, ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରୟାସ ଘରୋଇ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ବିଜୟ ଲକ୍ଷ୍ମୀ ସେନାପତିଙ୍କ ହଠାତ୍ ମୃତ ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଘର ମାଲିକ ଆଣିଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଡାକ୍ତର ପୂର୍ବରୁ କହିସାରିଥିଲେ ଏହା ଗୋଟେ ଦିନ ପୂର୍ବରୁ ଘଟଣା, ସେ ମେଡିକାଲ ଆଣିବା ପାଇଁ ବିଳମ୍ବ କରିଦେଇଛନ୍ତି। ତେବେ ଏହି ଘଟଣାରେ ଘର ମାଲିକଙ୍କ ଭୂମିକା କ'ଣ? ଯଦି ଘର ମାଲିକ ଜାଣିଥିଲେ ଶିକ୍ଷୟିତ୍ରୀଙ୍କ ଦେହ ଖରାପ, ତେବେ କାହିଁକି ସେ ପୂର୍ବରୁ ମେଡିକାଲ ଆଣୁନଥିଲେ? ଆଉ କେମିତି ତାଙ୍କ ନାକରୁ ରକ୍ତ ବାହାରିଲା? ଯଦି ହାର୍ଟ ଆଟାକ୍ ହୋଇଥାଏ, ତେବେ ନାକରୁ ରକ୍ତ ଆଉ ମୁହଁରେ ଓଠରେ ଧଳା ରଙ୍ଗର ସିଠାପଣ ଆସିଲା ବା କେମିତି? ତେବେ ଅନ୍ୟପଟେ ବାପା, ମା, ଭାଇ ଏବେ ସବୁ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଘର ରୋଜଗାରିଆ ଝିଅ ଏବେ ଆରପାରିରେ। ମାତ୍ର 34 ବର୍ଷ ବୟସରେ ତାଙ୍କର ହୃଦଘାତ ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ମୃତ୍ୟୁର କାରଣ ପାଇଁ ଏବେ ପରିବାର ଲୋକେ ଅଡ଼ି ବସିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।